ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ଆଜି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଦେଖେଇବି ମାଛ ବେସର। ତାହେଲେ ଚାଲନ୍ତୁ, ମୁଁ କରିବି ମାଛ ବେସର। ତାହେଲେ ଦେଖନ୍ତୁ, ମୁଁ ମାଛ ବେସର ପାଇଁ ମୁଁ ରଖିଛି ମାଛ, ଇଏ ରୋହୁ ମାଛ। ଆଉ ତା ପାଇଁ ମସଲା ଦେଖନ୍ତୁ, ସୋରିଷ ଆଉ କିଛି ରସୁଣ, ପିଆଜ ଆଉ ଜିରା, କିଛି ଖାଡ଼ା ମସଲା ଆଉ ଗୋଟେ ଶୁଖିଲା ଲଙ୍କା। ଆପଣ ଆପଣଙ୍କ ହିସାବରେ ରାଗର କ୍ୱାଣ୍ଟିଟି, ଆପଣ କେତେ ରାଗ ଭଲ ପାଆନ୍ତି କି କମ୍ ରାଗ ଖାଇବେ, ସେଇ ହିସାବରେ ଆପଣ ଲଙ୍କା ପକାଇ ପାରିବେ। ଆଉ କିଛି ଅଦା ବି ମୁଁ ନେଇଛି। ଆଉ ତାପରେ କିଛି ଟମାଟର କାଟିକି ନେଇଛି, ଆଉ କିଛି ଧନିଆ ପତ୍ର ଆଉ କିଛି ପିଆଜ, ଯେଉଁଟାକି ତରକାରୀରେ ଆମେ ପରେ ପକାଇବା। ଆଉ ଏଇଟା ମସଲା ପାଇଁ ଏତିକି: ସୋରିଷ, ଜିରା ଆଉ ତେଜପତ୍ର ଆଉ ଖାଡ଼ା ମସଲା ଆଉ ଲଙ୍କା, ପିଆଜ, ଅଦା, ରସୁଣ ଏଇସବୁ। ଆଉ ଇଏ ମସଲାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ ମସଲା। ଆଉ ଏଇଟା ହେଲା ଖାଡ଼ା ମସଲା, ସେଥିରେ ଅଛି ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ଆଉ ଇଏ ଭାଜିବା ପାଇଁ କିଛି ତେଲ। ଦେଖନ୍ତୁ, ମୁଁ ଏବେ ଗ୍ୟାସଟିକୁ ଅନ୍ କରିକି ମୁଁ ସେଥିରେ ସୋରିଷ ତେଲ ଦେଇଛି। ଆଉ ମୁଁ ମାଛକୁ ସୋରିଷ ତେଲରେ ହିଁ କରୁଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ହିସାବରେ ଯେଉଁ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠିରେ ସୋରିଷ ତେଲରେ ହିଁ ୟୁଜ୍ କରେ। ତେଲଟି ଭଲ ଭାବରେ ଗରମ ହେଇଗଲାଣି। ମୁଁ ଗୋଳେଇ ରଖିଥିବା ମାଛକୁ ଏଥିରେ ଦେଇଦେବି। ମାଛଟି ଭଲ ଭାବରେ ଲାଲ ହେବା ଯାଏଁ ତାକୁ ଭାଜି। ଏବେ ଦେଖନ୍ତୁ, ଗୋଟେ ସାଇଡ୍ ହେଇଗଲାଣି। ମୁଁ ଏବେ ନଉଟେଇ ଦଉଛି। ବହୁତ କେୟାରଫୁଲି ନଉଟେଇବେ, କାହିଁକି ନା ମାଛଟି ଭାଙ୍ଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ବହୁତ କେୟାରଫୁଲି ଟିକେ ନଉଟେଇବେ। ହେଇଗଲାଣି। ଦେଖନ୍ତୁ କେମିତି ମାଛ ଭଜା ହେଇଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏବେ ଯେଉଁ ଲାଞ୍ଜ ଆଉ ମୁଣ୍ଡଟି ରହିଲା, ତାକୁ ଏବେ ଦେଇଦେଉଛି। ତାକୁ ବି କିଛି ସମୟ ପାଇଁ ଭାଜିବା। କଢ଼େଇଟି ବହୁତ ଗରମ ଅଛି, ସେଥିପାଇଁ ମୁଁ ସେଥିରେ ସୋରିଷ ତେଲ 2 ଚାମଚ ଦେଇ ଦେଇଛି। ଆପଣ ଆପଣଙ୍କ ହିସାବରେ ତେଲର କ୍ୱାଣ୍ଟିଟି ବେଶୀ କମ୍ କରିପାରିବେ। ଗରମ ହେବା ପରେ, ତେଲଟି ଗରମ ହେଇଗଲା ପରେ ମୁଁ ସେଥିରେ କାଟିକି ରଖିଥିବା ପିଆଜ ଦେଇନେବି, ରଖିଥିବା ଖାଡ଼ା ମସଲା ଦେଇନେବି। ଦେଖନ୍ତୁ, ତାପରେ କାଟିକି ରଖିଥିବା ପିଆଜକୁ ବି ଦେଇନେବି। ପିଆଜଟି ଭଲ ଭାବରେ ଲାଲ ହେବା ଯାଏଁ ମୁଁ ତାକୁ ଭାଜି ନେବି। ପିଆଜଟି ନାଲି ହେଇଗଲାଣି। ମୁଁ ଏଇଥିରେ ଯେଉଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ଯେଉଁ ପେଷ୍ଟଟି, ସେଇଟାକୁ ଦେଇଦେବି। ଦେଖନ୍ତୁ, ଏଇ ପେଷ୍ଟଟିକି ମୁଁ ଏବେ ସେଥିରେ ଦେଇଦେବି। ତାପରେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାକୁ ସେଥିରେ ରଖିଥିବା ଏଇ ମସଲାଟିକୁ ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ, ତାକୁ ସବୁ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲାଟି ଅଲରେଡ଼ି ହେଇ ଆସିଲାଣି ଅଧା। ଏଥିରୁ ମସଲାରୁ ତେଲ ଛାଡ଼ିଲାଣି। ତାହେଲେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। କାଟିକି ରଖିଥିବା ଟମାଟୋକୁ ଦେଇଦେବା।
ଟମାଟରଟି ଟିକେ ନରମ ହେବା ଯାଏଁ କଷି ନେବେ, ବେଶୀ ମେଲ୍ଟ କରିବେନି। ମାଛ ବେସରରେ ଏଇଟା ହିଁ ଭଲ ଲାଗେ ଯେ ଟମାଟର ଗୋଟା ଗୋଟା ଟିକେ ଥିବ, ଟିକେ ଭଲ ଲାଗେ। ମୁଁ ଏଥିରେ ଆଳୁ ଦେଇନି, ଆପଣ ଚାହିଁଲେ ଆଳୁ ବି ଦେଇପାରିବେ। ଦେଖନ୍ତୁ, ଏବେ ଟିକେ ପାଣି ଦେଇଦେବା, ତେଣୁ ସୋରିଷ ମସଲା ଯଦି ଲାଗିଯିବ ତାହେଲେ ପିତା ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଥିରେ ଯେଉଁ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ କିଛି ଅଳ୍ପ ଦେଇଦେବି, କାହିଁକିନା ଏଥିରେ ମୋତେ ଦେଇକି ପ୍ରଥମେ ମସଲାରେ ଟିକେ ଧନିଆ ପତ୍ର ଦେଇ କଲେ ମୋତେ ଭଲ ଲାଗେ। ମୁଁ ଭାବେ ଯେ ତରକାରୀର ଟେଷ୍ଟ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ଦେଇଦେଇଛି। ଆପଣ ଚାହିଁଲେ ଦେବେ। ମସଲା ଟିକେ କଷି ହେଇଗଲାଣି, ମୁଁ ଏବେ ସେଥିରେ ପାଣି ଦେଇଦେବି। ଆପଣ ଆପଣଙ୍କ ହିସାବରେ ଆପଣ ପାଣି ଦେବେ, କେତେ କମ୍ ବେଶୀ ଝୋଳ ଆପଣଙ୍କୁ ଦରକାର ଆପଣ ସେଇ ହିସାବରେ ପାଣି ନେବେ। ଘୋଡ଼େଇକି ଛାଡ଼ି ନେବା। ମିନିଟ୍ ହେଇଗଲା, ମୁଁ ଏବେ ଘୋଡ଼ଣୀକୁ କାଢ଼ି ନେଉଛି। ଇଏ ଦେଖନ୍ତୁ, ଅଲରେଡ଼ି ଆମ ଝୋଳଟି ଶୁଖିଗଲାଣି। ଏଥିରେ ମୁଁ ଏବେ ମାଛ ପକେଇ ନେବି। ଦେଖନ୍ତୁ, ମୁଁ ସବୁ ମାଛଟିକୁ ପକେଇ ନେଇଛି। ଏବେ ଟିକେ ଫୁଟିବା ଯାଏଁ, ମାନେ ମାଛଟା ଟିକେ ସିଝିବା ପାଇଁ ତାକୁ ଟିକେ ଆମେ ଗ୍ୟାସରେ ବସେଇ। ଦେଖନ୍ତୁ, ମାଛଟି ଆମର ଅଲରେଡ଼ି ହେଇଗଲା। ଧନିଆ ପତ୍ରକୁ ଦେଇ ନେଉଛି। ଦେଖନ୍ତୁ, ହେଇଗଲାଣି। ଏବେ ୟାକୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେଇ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଉଛି। ତାହେଲେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ମୁଁ ଏବେ ରହୁଛି, ଧନ୍ୟବାଦ।